ଏସବୁକୁ ମୁଁ ଜମାରୁ ବି ହବାକୁ ଦେବିନି। ବରଂ ଏବେ ଏହି ମୁହୂର୍ତ୍ତରେ ହିଁ ମୁଁ ଏ ପେପରକୁ ଚିରି ଦଉଛି।
ଥରେ ଥରେ କହିଲେ ତମେ ବୁଝିପାରୁନ ନା? ତମକୁ ମୁଁ ଭଲରେ କହିଲି ଏସବୁରୁ ତମେ ଦୂରେଇ ରୁହ ବୋଲି, ତମେ ବୁଝିପାରୁନ? ଏବେ ତମେ ମନେ ରଖିବ, ୟା ପରଠୁ ଏ ଘରେ ତମର କୌଣସି ସ୍ଥାନ ନାହିଁ। ମୋ ଆଖି ସାମ୍ନାରେ ତମର ସ୍ଥାନ କିଛି ବି ନୁହଁ। ଯେତେ ଦିନ ଯାଏ ତମେ ମୋ ସହିତ ମିଶିକି ରହିଥିଲ, ସେତେବେଳେ ଲୋକ ଜାଣିଥିଲେ ତମେ ମୋ ତଳେ, ମାନେ ସେକେଣ୍ଡ ବୋହୂ, 2 ନମ୍ବର ବୋହୂ। ୟା ଛଡ଼ା ତମର ନିଜର କିଛି ଗୋଟେ ପରିଚୟ ନଥିଲା। ଆମ ତିନି ବୋହୂଙ୍କୁ ଏକା ସାଙ୍ଗରେ ଦେଖି ସମସ୍ତେ ଭାବୁଥିଲେ ଆମ ତିନି ଜଣଙ୍କ ଭିତରେ ଭଲ ଗୋଟେ ଫ୍ରେଣ୍ଡସିପ୍ ଅଛି ବୋଲି। ମୋ ପାଇଁ, କେବଳ ମୋ ପାଇଁ ତମ ଦି ଜଣଙ୍କୁ ରେସ୍ପେକ୍ଟ ମିଳୁଥିଲା। ତା ନହେଲେ ତମ ଦି ଜଣଙ୍କୁ କିଏ ଚିହ୍ନିଛି ନା ଜାଣିଛି? କିନ୍ତୁ ତମେ ଦଳ ବଦଳ କରିଦେଲ। ସେ ମାନିନୀ ସହିତ ମିଶି ତାର ଭିକାରୁଣୀ ପଣିଆ ତମ ଭିତରେ ଆସିଯାଇଛି। ତାହେଲେ ଏବେ ଏଠି ଛିଡ଼ା ହେଲ କ'ଣ ପାଇଁ? ଯାଅ, ସେ ମାନିନୀ ପାଖକୁ ଯାଅ, କାହିଁକି ନା ତମେ ଏବେ ତା ଦଳରେ, ମୋ ସହିତ ତମର କୌଣସି ମତଲବ ନାହିଁ। ଯାଅ ଏଠୁ। ଆଉ ହଁ, ବହୁତ ଶୀଘ୍ର ମୁଁ ସେ ମାନିନୀକୁ ଏ ଘରୁ ବାହାର କରିବି, ଆଉ ତମ ଜାଗା କ'ଣ ଭଲ ହବ। ତମେ ଜଲ୍ଦି ବୁଝିଯାଅ ଆଉ ଚୁପ୍ ହେଇକି ରୁହ। ତା ନହେଲେ ଯଦି ଦରକାର ପଡ଼ିବ ତମକୁ ଆଉ ଗୋଟେ ଚାପୁଡ଼ା ମାରି ତମକୁ ବୁଝେଇଦେବି।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଦେଖି ଆସନ୍ତୁ।
ଜ୍ଞାନ ବାବୁ, କଣ ହେଇଛି?
ଆପଣ ଆଗ ଆସିଲେ। ଏଇ ଦେଖନ୍ତୁ।
କଣ ହେଲା ଲକ୍ଷ୍ମୀ, ତମେ ଏମିତି କାନ୍ଦୁଛ କଣ ପାଇଁ?
ଲକ୍ଷ୍ମୀ ମ୍ୟାଡ଼ାମ, ଆପଣ ଏତେ ଜୋରରେ କଣ ପାଇଁ କାନ୍ଦୁଛନ୍ତି?
ଲକ୍ଷ୍ମୀ, ଲକ୍ଷ୍ମୀ, କଣ ହେଇଛି ମତେ କୁହ। ତମେ କାନ୍ଦୁଛ କଣ ପାଇଁ କୁହ ମତେ।
କଣ ଆଉ କହିବି ମା, କଣ କହିବି ମୁଁ? ଏ ଘର ବହୁତ ବଡ, ଏ ଘରେ ବହୁତ ଲୋକ ବି ଅଛନ୍ତି, କିନ୍ତୁ ମା, ଏତେ ଲୋକ ଥିଲା ପରେ ବି ମତେ ଆଜି କାହିଁକି ଏତେ ଏକା ଏକା ଫିଲ୍ ହଉଛି? ମତେ ଏମିତି ଲାଗୁଛି ଯେମିତି ମୁଁ ପୁରା ଏକା ହେଇଯାଇଛି ମା। ଏମିତି କାହିଁକି ହଉଛି?
ଲକ୍ଷ୍ମୀ, ତମେ ଜମାରୁ ଏକା ନା।
କିନ୍ତୁ ଏବେ ଯେତେବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଇନଫ୍ୟାକ୍ଟ ମୁଁ ମୋ ନିଜ ମନରୁ ଫିଲ୍ କରୁଛି କି ମୁଁ ଠିକ ରାସ୍ତାରେ ଅଛି। ମତେ ବହୁତ ଗିଲ୍ଟି ଫିଲ୍ ହଉଛି ମା। ମତେ ତ ନିଜ କେବେ ଭାବିକି ଏତେ ଖରାପ ଲାଗୁଛି କି ମୁଁ କାହିଁକି ସେ ଖରାପ ଲୋକଙ୍କ ସହିତ ପଡ଼ିଥିଲି, କାହିଁକି ସେମାନଙ୍କ କଥାରେ ପଡ଼ିକି ଆପଣଙ୍କୁ ଏତେ କଷ୍ଟ ଦେଇଥିଲି। ମା, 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 ଆପଣ ଜାଣିଛନ୍ତି ସେମାନେ ମତେ କଣ କହିଲେ? ସେମାନେ କହିଲେ କି ମୋର ଏଇ ଘରେ କୌଣସି ବି ସ୍ଥାନ ନାହିଁ, ଏଇଠି ମତେ ପଚାରିଲା ବାଲା କେହି ନାହାନ୍ତି, ମୁଁ ଖାଲି ନାଁକୁ ଏ ଘରର ବୋହୂ, ଏ ଘରେ ମୋର କିଛି ଭ୍ୟାଲ୍ୟୁ ହିଁ ନାହିଁ, ଗୁରୁତ୍ୱ ହିଁ ନାହିଁ। ମା, ଯଦି ଏଇ ଘରେ ମୋର ଟିକେ ହେଲେ ବି ଗୁରୁତ୍ୱ ନାହିଁ, ଭ୍ୟାଲ୍ୟୁ ନାହିଁ, ତାହେଲେ ଏ ଘରେ ମୁଁ ରହିକି କଣ କରିବି? ମା, ସତ କୁହନ୍ତୁ, କଣ ଏ ଘରେ ମୋର ଏତିକି ଟିକେ ବି କିଛି ଭ୍ୟାଲ୍ୟୁ ନାହିଁ, ଏତିକି ଟିକେ ବି ଜାଗା ନାହିଁ ମୋ ପାଇଁ ଏ ଘରେ? କୁହନ୍ତୁ ନା ମା, କୁହନ୍ତୁ।
ଲକ୍ଷ୍ମୀ, ଦେଖ ଲକ୍ଷ୍ମୀ, ତମେ ମୋ କଥା ଶୁଣ। ତମେ ଆଗ କାନ୍ଦ ବନ୍ଦ କଲ, ମୋ କଥା ଶୁଣ। ଗୋଟେ ସୁଖ ଆଉ ଶାନ୍ତିର ସଂସାରରେ ଶାଶୁ ଆଉ ବୋହୂଙ୍କୁ କେମିତି ରହିବାକୁ ହୁଏ ତାର ଏକ୍ଜାମ୍ପଲ ଆମେ ସେଟ୍ କରିଛେ, ଆଉ ତାର କାରଣ ହଉଛ ତମେ। ଏ ଘରେ ଯଦି ସମସ୍ତେ ଖୁସିରେ ଅଛନ୍ତି ତାର କାରଣ ବି ତମେ। ଯାହାର ବଡ଼ ହୃଦୟ ସିଏ ହିଁ ଅନ୍ୟମାନଙ୍କ ମୁହଁରେ ଖୁସି ଆଉ ଶାନ୍ତି ଆଣିପାରେ। ଆରେ ତମର ତ ଏତେ ବଡ଼ ହୃଦୟ, ତାହେଲେ ତମେ ଏମିତି ଭାଙ୍ଗି ପଡୁଛ କ'ଣ ପାଇଁ? ଲକ୍ଷ୍ମୀ, ତମେ ମତେ କହିଲ, ତମକୁ ଯିଏ କଷ୍ଟ ଦେଇଛି ସିଏ କିଏ?
ଅମ୍ବିକା ମ୍ୟାଡ଼ାମ।
ଲକ୍ଷ୍ମୀ, ଚାଲ ମୋ ସହିତ।
ମ୍ୟାଡ଼ାମ କୁଆଡ଼େ ଯାଉଛନ୍ତି?
ଜଣକୁ ଟେନସନ ଦବାକୁ। ମା,
ମାନିନୀ,
Shut up! ମତେ ଶାଶୁମା ବୋଲି ଡାକ। ମୁଁ ତମର ଶାଶୁମା, କୋଉ ସାଙ୍ଗ ନୁହେଁ ଯେ ତମେ ମତେ ନାଁ ଧରିକି ଡାକୁଛ।
ଲିମିଟରେ ରହିକି ମୋ ସହିତ କଥା ହୁଅ।
କାହା ସହିତ କେମିତି କଥା ହବା ଦରକାର ସେଇଟା ମୋର ତମ ପାଖରୁ ଶିଖିବା ଦରକାର ନାହିଁ। କୋଉ ଦେବତାଙ୍କୁ କୋଉ ପୂଜା ଦରକାର ସେଇଟା ମତେ ବହୁତ ଭଲ ଭାବରେ ଜଣା। କିନ୍ତୁ ତମ ପରି ଲୋକମାନଙ୍କୁ ତ ଗାଳି ଦେଇକି ନହେଲେ ମାଡ଼ ମାରିକି ଶାସନ କରିବା କଥା।
ଓ, ତାହେଲେ ଲକ୍ଷ୍ମୀ ପାଇଁ ତମେ ଓକିଲାତି କରିବା ପାଇଁ ଏଠିକି ଚାଲି ଆସିଛ?
ଲକ୍ଷ୍ମୀ ହଉଛନ୍ତି ମୋ ବୋହୂ, ଏକା ଲକ୍ଷ୍ମୀ ନୁହଁ। ଯଦି ମୋର କୌଣସି ବୋହୂଙ୍କ ସହିତ ବି ଅନ୍ୟାୟ ହୁଏ ତାହେଲେ ମୁଁ ଚୁପ୍ ରହିଲା ଭଳି ଶାଶୁ ନୁହଁ।
ମା, ମା ଛାଡ଼ନ୍ତୁ, ଏମିତିକା ଲୋକଙ୍କ ସହିତ କଥା ହେବା କିଛି ବି ଦରକାର ନାହିଁ। ଆମେ ଏଠୁ ଯିବା।
ଆରେ ବା ଲକ୍ଷ୍ମୀ, ମୁଁ ଭାବୁଥିଲି ଖାଲି ଏ ଘରେ ମାନିନୀ ଆକ୍ଟିଂ କରେ ବୋଲି, କିନ୍ତୁ ମାନିନୀ ସହିତ ରହି ରହି ତମେ ବି ତ ବହୁତ ବଢିଆ ଆକ୍ଟିଂ କଲଣି। ବାह, ମାନିବାକୁ ପଡିବ।
ଲୋକମାନଙ୍କ ସହିତ ରହି ମଣିଷ ଭଲ ଆଉ ଖରାପ ଦିଟା ଯାକ ଶିଖେ।
କାଲି ସିଏ ତମ ସହିତ ଥିଲେ ଆଉ ଆଜି ସିଏ ମୋ ସହିତ ଅଛନ୍ତି। ତମେ ବହୁତ କିଛି କରିସାରିଛ ଅମ୍ବିକା। ୟା ପରଠୁ ତମେ ତମ ମନ ଇଚ୍ଛାରେ କିଛି ବି କରିପାରିବନି। ତମେ ତମ ନିଜକୁ କ'ଣ ବୋଲି ଭାବିଛ? ହଁ, ତମେ ଭୁଲି ଯାଅନି ଯେ ଏଇଟା ହଉଛି ମୋ ସ୍ୱାମୀ ଏଜେଙ୍କ ଘର। ତମର ଏ ଘର ଉପରେ ଯେତିକି ଅଧିକାର ଅଛି, ସେତିକି ଅଧିକାର ଏ ଘର ରହୁଥିବା ସବୁ ଲୋକଙ୍କର ଅଛି।
ଶୁଣ, ମୁଁ କେବେ ମୋ ଅଧିକାର କି ହକ୍ କାହାକୁ ବି ମାଗିନି। ମୁଁ ଯେବେଠୁ ଏ ଘରକୁ ଆସିଛି, ସବୁ ଅଧିକାର ସବୁ ହକ୍ ଆପେ ଆପେ ମୋ ପଛକୁ ଆସିଛି। ଯେତେବେଳେ ତମେ ଏ ଘରକୁ ବୋହୂ ହେଇକି ଆସିଥିଲ, ସେତେବେଳେ ଏ ଘରେ ତମ ଜାଗା କ'ଣ ଥିଲା ତମେ ବୋଧେ ଭୁଲି ଯାଇଛ। ଯଦି ଭୁଲି ଯାଇଛ, ତାହେଲେ ତମ ପଛରେ ଛିଡ଼ା ହେଇଥିବା ତମ ଚେଲାମାନଙ୍କୁ ପଚାରି ନିଅ, ସେମାନେ ବୋଧେ ଭୁଲି ନଥିବେ। କ'ଣ ହେଲା ଜ୍ଞାନ, ତମେ ଭୁଲି ଯାଇଛ?
ମନେ ଅଛି ମ୍ୟାଡ଼ାମ, ବହୁତ ଭଲ ଭାବରେ ମନେ ଅଛି। ଆପଣ ମାନିନୀ ମ୍ୟାଡ଼ାମଙ୍କ ପ୍ରତି କେତେ ଅନ୍ୟାୟ କରିଛନ୍ତି, ଯାହା ଯାହା ବି ସବୁ କରିଛନ୍ତି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସେସବୁ ଭୁଲି ପାରିବିନି।
ଆଚ୍ଛା, ତମର ତାହେଲେ ସବୁ ମନେ ଅଛି। ଯଦି ସବୁ ମନେ ଅଛି, ତାହେଲେ ମୋ ସାମ୍ନାରେ ଛିଡ଼ା ହେଇ ମତେ ଏତେ ବଡ଼ ବଡ଼ କଥା କହିବାକୁ ତମର ସାହସ କେମିତି ହେଲା?
ତମ ସହିତ କଥା ହେବା ପାଇଁ ସାହସ ନୁହଁ, ଖାଲି ସତ କହିବା ଦରକାର।
ସତ? କୋଉ ସତ କଥା କହୁଛ? ଏଜେଙ୍କୁ ଧୋକା ଦେଇ ବାହା ହେଇ ମିଛ ପ୍ରେମ ଜାଲରେ ତାଙ୍କୁ ଫସେଇଛ, ଆଉ ଏବେ ନିଜ ପଣତ କାନିରେ ବାନ୍ଧି ରଖିବାକୁ ଚେଷ୍ଟା କରୁଛ। ଆଉ ମୋ ପାଇଁ ହେଉଛି ଏଇଟା ସତ।
ସ୍ତ୍ରୀ ତା ସ୍ୱାମୀକୁ ଭଲ ପାଇ ତା ସହିତ ଖୁସିରେ ରହିବାକୁ ଚାହୁଁଛି, ଆଉ ତମେ କହୁଛ କ'ଣ ନା ମୁଁ ଏଜେକୁ ମୋ ପଣତ କାନିରେ ବାନ୍ଧି ରଖୁଛି? ତମ ପରି ନାରୀ ଆଉ ମୋ ନାରୀ ଜାତିରେ ଗୋଟେ କଳଙ୍କ। କାଲି ଯେତେବେଳେ ତମ ସ୍ୱାମୀ ତମ ସହିତ ଖୁସିରେ ଏକାଠି ରହିବାକୁ ଚାହିଁବେ, କ'ଣ ଆମେମାନେ କହିବୁ କି ତମେ ତମ ସ୍ୱାମୀକୁ ମିଛ ଜାଲରେ ଫସେଇ ଦେଇଛ କି ନିଜ ପଣତ କାନିରେ ବାନ୍ଧି ରଖିବାକୁ ଚାହୁଁଛ?
ମାନିନୀ!
ହଁ ହଁ, ମୁଁ ମାନିନୀ। ଆଜି ଯାଏଁ ମୁଁ ତମକୁ ଛାଡ଼ି ଦେଇଥିଲି, କିଛି ବି କହୁନଥିଲି, ସେଥିପାଇଁ ତମେ ତମର ସବୁ ଲିମିଟ୍ କ୍ରସ୍ କରିଯାଇଛ। କିନ୍ତୁ ଆଜି ମୁଁ ତମର ସବୁ ଅଭଦ୍ରାମୀରେ ଫୁଲ ଷ୍ଟପ୍ ଲଗେଇଦେବି। ଆଉ 10 ମିନିଟ୍ ଭିତରେ ଏଜେ ଏଠିକି ଆସିଯିବେ, ଆଉ ତମେ ଏଇଠି ଅଛ, ମୁଁ ବି ଏଇଠି ଅଛି। ତମେ ଆଜି ଯାଏଁ ଯାହା ସବୁ କରିଛ, ତମର ସବୁ କାଣ୍ଡ ମୁଁ ଆଜି ଏଜେଙ୍କ ସାମ୍ନାରେ କହିବି।
ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ।
ଜ୍ଞାନ ବାବୁ, ଆପଣ ଚୁପ୍ ରୁହନ୍ତୁ। ନିଜର ବଡ଼ ବୋହୂ ବୋଲି ଭାବି ମୁଁ ତମକୁ ଆକାଶରେ ଉଡ଼ିବାକୁ ଛାଡ଼ି ଦେଇଥିଲି, ସେଥିପାଇଁ ମୁଁ ତମକୁ କିଛି କହୁନଥିଲି। ଇଏ ବହୁତ ଭଲ, ଇଏ କିଛି ବି କହିବନି, ଏଇଆ ଭାବିକି ତମେ ମୋ ସରଳତାକୁ ମୋ ଦୁର୍ବଳତା ବୋଲି ଭାବି ଦେଇଥିଲ, ଯୋଉଟାକି ତମର ସବୁଠୁ ବଡ଼ ଭୁଲ। ତମେ ବହୁତ ଉଡ଼ିଲ, କିନ୍ତୁ ମୁଁ ଏବେ ଡାଇରେକ୍ଟ ହିଟ୍ କରିବି।
କ'ଣ ତମେ ମତେ ଡରଉଛ?
ହଁ, ଡରଉଛି, ହେଲେ ତମେ ଡରିବା ଅବସ୍ଥାରେ ନାହଁ। ତମେ ଭାବୁଛ ଯାହା ହବା କଥା ହେଇଯାଉ, କିନ୍ତୁ ମୁଁ ଆଜି ତମର ସବୁ କଥା ଏଜେଙ୍କ ସାମ୍ନାରେ କହିବି।
ମା, ମୋ କଥା ଶୁଣନ୍ତୁ, ଏଜେ ଆସିଗଲେଣି। ଆଉ ମୋ ପାଇଁ ଆପଣଙ୍କୁ ଏମିତି ଏଇଭଳିଆ ଲୋକଙ୍କ ସହିତ ଏଜେଙ୍କ ସାମ୍ନାରେ ଝଗଡ଼ା କରିବାଟା ଠିକ୍ ହବନି। ଆପଣ ପ୍ଲିଜ୍ କିଛି ବି କୁହନ୍ତୁନି, ଆମେ ଚାଲନ୍ତୁ ଏଠୁ ପଳେଇବା।
ହଁ ମ୍ୟାଡ଼ାମ, ଲକ୍ଷ୍ମୀ ମ୍ୟାଡ଼ାମ ଠିକ କଥା କହୁଛନ୍ତି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ କିଛି ବି କୁହନ୍ତୁନି।
କ'ଣ ମୟୂରୀ ଦିଦିଙ୍କର ଏ ଫଟୋକୁ ନେଇ ମୋ ସ୍ୱାମୀଙ୍କୁ ଦେଖେଇ ଆମକୁ ଅଲଗା କରିବାକୁ ଭାବୁଥିଲ ନା? ମୁଁ ବି ଦେଖିବି ତମେ ମୋର କ'ଣ କରିବ, କାହିଁକି ନା ମୋ ସ୍ୱାମୀ ମୋ ହୃଦୟର ଏବେ ରାଜା ହେଇସାରିଛନ୍ତି। ଆରେ ତମେ କ'ଣ ଏ ଫଟୋ ଏଜେଙ୍କୁ ଦେଖେଇବ? ମୁଁ ନିଜେ ନେଇକି ଏ ଫଟୋ ଏଜେଙ୍କୁ ଦେଖେଇବି।
ମାନିନୀ, ଅମ୍ବିକା, କ'ଣ ହେଇଛି? ସମସ୍ତେ ଏଠି ଏମିତି ଛିଡ଼ା କ'ଣ ପାଇଁ ହେଇଛ?
ମୁଁ କହୁଛି କ'ଣ ହେଇଛି। ଅମ୍ବିକା ଆଜି ଯାଏ କ'ଣ କ'ଣ ସବୁ କରିଛନ୍ତି ସେ ସବୁ କଥା ମୁଁ ଆଜି ଆପଣଙ୍କୁ କହିବି।
ଅମ୍ବିକା, ମାନିନୀ ଇଏ କ'ଣ କହୁଛନ୍ତି? କ'ଣ କରୁଛ ତମେ?
ନାଇଁ ଯେ, ସେମିତି କିଛି ବି ନୁହଁ।
ଅମ୍ବିକା, ତମେ ଚୁପ୍ ରୁହ। କହିଲି ନା ମୁଁ କହିବି ବୋଲି। ଆମ ଘରର ପୁରୁଷମାନେ ଆମ ଘର ପାଇଁ ବହୁତ ପରିଶ୍ରମ କରନ୍ତି, ସେମାନଙ୍କୁ ଘରର କ'ଣ ସବୁ କଥା ଜଣା ଥାଏ କି?
ମୋଠୁ କିଏ କ'ଣ କିଛି କଥା ଲୁଚେଇଛି? ଅମ୍ବିକା, କ'ଣ ଚାଲିଛି ଏସବୁ?
ମୁଁ କହୁଛି
ନାଇଁ ଯେ, ସେମିତି କିଛି ବି ନୁହଁ। ମାନିନୀ ମା ଆପଣଙ୍କ ସହିତ ଥଟ୍ଟା କରୁଛନ୍ତି।
ନା, ମୁଁ ମୋଟେ ଥଟ୍ଟା ମଜା କରୁନି, ଏ କଥାର ତ ଜମାରୁ ବି ନୁହଁ।
ମାନିନୀ, ତମର ଯାହା ବି କହିବାର ଅଛି ଜଲ୍ଦି କୁହ। ମୋର ନା ତ ପେସେନ୍ସ ଅଛି ନାଇଁ ମୋ ମୁଡ୍ ଠିକ୍ ଅଛି।
ହଁ, ମୁଁ କହୁଛି ଶୁଣନ୍ତୁ। ଆକ୍ଚୁଆଲି ଅମ୍ବିକା ଏ ଘର ପାଇଁ ବହୁତ କିଛି କରିଛନ୍ତି, ହେଲେ ତାଙ୍କ ସାକ୍ରିଫାଇସ୍ ବିଷୟରେ ଆପଣ ସବୁ କିଛି ଜାଣିନାହାନ୍ତି। ଲୋକମାନେ କୁହନ୍ତି ନା, ସକ୍ସେସର କାରଣ କେହି କେବେ ଜାଣିପାରନ୍ତିନି। ଠିକ୍ ସେମିତି ଆମ ଅମ୍ବିକା। ସେଥିପାଇଁ ଆମ ବାହାଘରର ସବୁ ଦାୟିତ୍ୱ ମୁଁ ଅମ୍ବିକାଙ୍କୁ ଦେବା ପାଇଁ କହୁଥିଲି। ସେ ସମସ୍ତଙ୍କ ସହିତ ମିଶିକି କାମ କରିବେ। ମୁଁ ଏଇ କଥା କହିବା ପାଇଁ ଚାହୁଁଥିଲି।
ଓ ଏଇ କଥା, ଠିକ୍ ଅଛି। ଯାହା ସବୁ କିଛି କାମ ହେବ ସେସବୁ ତମେ ଦେଖିବ। Okay, is that clear Ambika?
ଆଜ୍ଞା ହେଇଛି।
ଆଟଲିଷ୍ଟ ଏବେ ତ ଟିକେ ଚେଞ୍ଜ ହେଇଯାଅ। ଚାଲ ଲକ୍ଷ୍ମୀ।
ମତେ ଆଜି ଛାଡ଼ି ଦେଇ ବହୁତ ବଡ଼ ଭୁଲ କରିଦେଲୁ ମାନିନୀ। ତୁ ଯଦି ଆଜି ମତେ ଏଜେଙ୍କ ସାମ୍ନାରେ ଧରା ପକେଇ ଦେଇଥାନ୍ତୁ, ତାହେଲେ ତ ତୁ ଜିତି ଯାଇଥାନ୍ତୁ। କିନ୍ତୁ ନାଇଁ, ତୁ ସେମିତି କିଛି ବି କଲୁନି। ଆଉ ଏତେ ବଡ଼ ଚାନ୍ସକୁ ମୁଁ କେମିତି ମିସ୍ କରିବି? ଏବେ ପରଠୁ ଏ ଘରେ ତୋର ବଞ୍ଚିବା ମୁଁ ମୁସ୍କିଲ କରିଦେବି। Just wait and watch.
ତୁ ଯାଇଥିଲୁ?
ହଁ ମା,
କ'ଣ ଦେଖିଲୁ? କଣ୍ଡିସନ ଏବେ କେମିତି ଅଛି? କ'ଣ ହେଲା? ତୁ କିଛି କହୁନୁ କ'ଣ ପାଇଁ?
ଆଗ ଅପେକ୍ଷା ବେଟର ଅଛି ମା।
ତୁ ତା ସହିତ କଥା ହେଲୁ? ମୋ କଥା କିଛି ଉଠିଥିଲା?
ମା, ଖରାପ ସମୟ ତ ସବୁବେଳେ ରୁହେନି ନା, ସମୟ ଆସିବ ସବୁକିଛି ଠିକ୍ ହେଇଯିବ। ତମକୁ ତମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ତମେ ନିଜେ ହିଁ ତ କୁହ ନା କି ସମୟ ହାତରେ ସବୁକିଛି ଥାଏ। ଏବେ ଯେପର୍ଯ୍ୟନ୍ତ ସେ ସମୟ ନ ଆସିଛି ତମେ ଅପେକ୍ଷା କର।
ହଁ, ଅପେକ୍ଷା କରିବି। ଆଜି ପର୍ଯ୍ୟନ୍ତ ତ ସେଇ ଅପେକ୍ଷା ହିଁ କରିଆସିଛି, ଆଉ ମୋର ବିଶ୍ୱାସ ମୋର ଏହି ଅପେକ୍ଷାର ଫଳ ଭଗବାନ ମୋତେ ନିଶ୍ଚୟ ଦେବେ। ଅଭି, ତୋ ହାତ, ଆରେ ତୋ ହାତ ଖଣ୍ଡିଆ କେମିତି ହେଲା?
କିଛି ନାହିଁ ମ୍ୟାମ୍, ଜଷ୍ଟ ଏମିତି।
ତୁ ପରା ଏବେ କହୁଥିଲୁ ଯେ କଣ୍ଡିସନ ଆଗ ଅପେକ୍ଷା ଭଲ ଅଛି ବୋଲି, ତାହେଲେ ଏସବୁ ହେଲା କେମିତି? କହ ଅଭି, ଏସବୁ କେମିତି ହେଲା?
ଏପର୍ଯ୍ୟନ୍ତ କିଛି ବି ଠିକ୍ ନଥିଲା, କିନ୍ତୁ ଏବେ ସବୁ ଠିକ୍ ହେଉଛି। ଠିକ୍ ହେଉଛି ମାନେ ମୁଁ ତ କହିବି ସବୁକିଛି ଠିକ୍ ହେଇସାରିଛି। ସମୁଦ୍ରରୁ ଯେତେବେଳେ ବୁନ୍ଦାଏ ପାଣି ନେଇ ଆସିବା, ସେଥିରେ ତାର କିଛି ବି ଫରକ ପଡ଼ିବନି, କିନ୍ତୁ ଯାହା ହେଲେ ବି ସେ ବୁନ୍ଦାଏ ପାଣିଟା ସେ ସମୁଦ୍ରର ହିଁ ନା। ସମୁଦ୍ର ସେ ବୁନ୍ଦାଏ ପାଣି ହରାଇଲା ପରେ ସେ କେତେ କାନ୍ଦେ ସେ କଥା ତୁ ଜାଣିଛୁ। ମୁଁ ଅପେକ୍ଷା କରିବି, ଇନଫ୍ୟାକ୍ଟ ମୁଁ ଅପେକ୍ଷା କରିଥିବି। ତାପରେ ତୁ ଧୀରେ ଧୀରେ ଠିକ୍ ହେଇଯିବୁ, ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଆଉ ମୋ ଅପେକ୍ଷାର ଫଳ ଦିନେ ନା ଦିନେ ମୋତେ ନିଶ୍ଚୟ ମିଳିବ, ଏ ବିଶ୍ୱାସ ମୋର ଅଛି।